ବାହା ହେଇଥିଲା, ସିନ୍ଦୁର ବି ଲଗେଇଥିଲା, ବାସର ଖଟ ପର୍ଯ୍ୟନ୍ତ ଆଣିଥିଲା। ସେମାନଙ୍କର ଛାତି ତଳେ ଥିବା ନିଆଁଟାକୁ ମୁଁ ଶାନ୍ତି କରିଦେବି। ଆଉ ଯିଏ ମୋ କଥା ଟିକେ ଏପଟ ସେପଟ ହେଇଛି, ତାକୁ ଇଲେକ୍ଟ୍ରିକ ଚୁଲାରେ ପୋଡ଼ି ମାରିଦେବି। ଆଉ କାହାର ଭବିଷ୍ୟତ ପାଇଁ ତାକୁ ଦୁବାଇ ପଠେଇଦେବି।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ନେହୁରା ହଉଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କ ଗୋଡ଼ ତଳେ
ମୁଁ ବି ତତେ ହାତ ଯୋଡୁଛି ଲୋ, ମୁଁ ବି ତୋ ଗୋଡ଼ ତଳେ ପଡୁଛି। କଂସାରୀ ଘର ପରାକୁ ପୁରା ଧାଉ ଧାଉ କରନା। ଆଜି ପର୍ଯ୍ୟନ୍ତ ଯେତେ ଝିଅ ବୋହୂକୁ ଉପଭୋଗ କରିଛି, ସେମାନେ ଆଉ ତୋ ଭିତରେ କଥାଟା ଭାରି ନିଆରା, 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 ନିଆରା।
ଆପଣ ବନ୍ଦ କରନ୍ତୁ। ଆପଣ ହଉଛନ୍ତି ମୋ ଦେଢ଼ଶୁର। ଆପଣଙ୍କ ଭାଇ ଥାଉ ଥାଉ ଆପଣ ଏମିତି କଥା କେମିତି କହିପାରନ୍ତି? ଏମିତି କଥା କହିବା ପାଇଁ ଆପଣଙ୍କୁ କାଇଁ ଲାଜ ଲାଗୁନି?
ଲାଜ ଲାଗୁଛି ଲୋ। ଏକଥା କହିଲା ବେଳକୁ ମତେ ନୂଆ ନୂଆ ଲାଜ ଲାଗୁଛି। କାହିଁକି ଜାଣିଛୁ? ତୋ ଉପରେ ପୁରା ମୋର ଦିଲଟା ଆସି।
ଭଲରେ କହୁଛି, ମତେ ଛାଡ଼ି ଦିଅନ୍ତୁ, ନହେଲେ ଏଇ ମୁହୂର୍ତ୍ତେ ମୁଁ ସହଜରେ ଥାନାକୁ ଯିବି, ଆପଣଙ୍କ ନାଁରେ ମୁଁ ଏଫଆଇଆର ଦେବି, ଆପଣଙ୍କ ସବୁ ପାପର ପର୍ଦ୍ଦାଫାଶ କରିବି।
ମୁଁ ଶଙ୍କରା, ଟିକେ ଲୋକ ଭାରି ଖତରା। ଆଲୋ, ନୂଆ ନୂଆ ଲାଜ ଛାଡ଼ି ଦେହକୁ ଦେହ ମିଶେଇ ଦେ, ଓଠକୁ ଓଠ ଭିଡ଼ି ତୋ ମନର ଅକୁହା କଥା ମୋ
ମୁଁ ତାକୁ ଲୁକାଏ
ମିଳନ କରି ସାରିଛି, ଦେଖିବୁ ଏଇଟା।
ଏ ଅଙ୍କିତା, ମତେ ଭାରି କଷ୍ଟ ହଉଛି ଅଙ୍କିତା। ମୋ ମୁହଁଟା ପୋଡ଼ି ଯାଇଛି ଅଙ୍କିତା, ମତେ ଭାରି କଷ୍ଟ ହଉଛି। ତମେ ମତେ ହସ୍ପିଟାଲ ନେଇଚାଲ ଅଙ୍କିତା, ତମେ ମତେ ହସ୍ପିଟାଲ ନେଇଚାଲ।
ନାଇଁ ସୁହାଗ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ନିଶ୍ଚୟ ଭଲ କରିବି, ଭଲ କରିବି ମୁଁ ତମକୁ। ଆରେ ରାକ୍ଷସ, ଆଉ ଠିଆ ହେଇ ରହିଛୁ କାହିଁକି? ଆରେ ଆ, ଆରେ ଆ, ଖାଇଯା ମତେ। ହେଲେ ମୁଁ ତୋତେ ହାତ ଯୋଡୁଛି, ହେ ଦୟାକରି ମୋ ସୁହାଗକୁ ଭଲ କରିଦେ, ଆରେ ଭଲ କରିଦେ ମୋ ସୁହାଗ।
ହଁ, ମୁଁ ତ ସୁହାଗକୁ ଭଲ କରିଦେବି, ହେଲେ ପୋଛିଦେଲ ଆଖିରୁ ଲୁହ, ଓଠରେ ହସ ନେଇ ତୁ ମତେ ଦେହଦାନ କର। ମରିବୁ ସୁହାଗ, ତୁଟା ମରିବୁ, ପୋଡ଼ା ଘାଟ ପଚିବ, ପୋକ ଗୁଡାକ ତୋ ଦେହରେ ସାଲୁ ବାଲୁ ହେବେ, ବିଲୁଆ କୁକୁର ମାନେ ଜଳି ଜଳି ଖାଇବେ।
ନାଇଁ, ସହିଯାଅ ସୁହାଗ, ଏ ତମେ ସବୁ ସହିଯାଅ।
ବୁଝିବା ପିଲାଟା ବୁଝିଗଲା। ଆଲୋ ଦେଖିବୁ, ଧୀରେ ଧୀରେ ଦେହ ସୁହା ହେଇଯିବ। ଆଜି ପ୍ରଥମ ତ ନୂଆ ନୂଆ ଲାଜ ଲାଗୁଛି।
ହେ ବିଷନିୟତା, ଘରମାନେ ମୁର୍କୁଡ଼ିର ଡାକ ଶୁଣିଥିଲା, ବନ୍ଦିଶାଳାରେ ଦେବକୀର ଡାକ ଶୁଣିଥିଲା, ଆଉ କୁରୁସଭାରେ ଦ୍ରୌପଦୀର ଡାକ ଶୁଣିଥିଲା। ହେଲେ ଆଜି ମୋ ପାଇଁ ତମେ ପଥର ହେଇଯାଇଛ ଠାକୁରେ, ମୋ ପାଇଁ ତମେ ପଥର ହେଇଯାଇଛ, ପଥର ହେଇଯାଇଛ ଠାକୁରେ, ତମେ ପଥର ହେଇଯାଇଛ।
ଆଜି ମୁଁ ମୋ ସ୍ୱାମୀଙ୍କ ପାଇଁ ମୋ ଦେହ ଦାନ କରୁଛି। ଏକଥା ମୁଁ କାହାକୁ କହିବି? କାହାକୁ କହିବି ମୁଁ? କାହାକୁ କହିବି? ଏକଥା କହିଲା ବେଳକୁ ନୂଆ ନୂଆ ମତେ ଲାଜ ଲାଗେ।
ଫାଜିଲ କୋଉଠିକାର, ମୋ ସହିତ ଥଟ୍ଟା କରୁଛୁ ନାଇଁ? ମୋ ସହିତ ଥଟ୍ଟା କରୁଛୁ?
ଛାଡ଼ ମତେ।
ମୋଟେ ଛାଡ଼ିବିନି।
ଆରେ କଣ ହେଇଛି ତୁମମାନଙ୍କର? ଟିକିମା, ମୋର କଣ ଦୋଷ ରହିଗଲା ଯାହାକି ମୋ ଉପରେ ମାଡ଼ଟା ବସିଗଲା?
ତମର ଦୋଷ, ହଁ, ତମର ଦୋଷ ଅଛି।
ଦୋଷ ଅଛି?
ତମର ଦୋଷଟା ହେଲା ତମେ ପଖାଳ ନ ଖାଇ କାହିଁକି ଟ୍ୟୁସନ କରିବାକୁ ଯାଇଥିଲ?
କାହିଁ ଏତେ ଶାସନ କରୁଛ? ଆଲୋ ଏ ବୁଢୀମା, ଯଦି ଆମର କିଛି ଭୁଲ ହେଇଛି ତାହେଲେ ଆମ ପନିଶମେଣ୍ଟଟା କଣ କହ? ବାରମ୍ବାର ଏମିତି ବାଡ଼ିଆ ପିଟା କରନା।
ଠିକ କହିଛ ସାଇବା। ଆମ ବାପ ପୁଅ ଯଦି କିଛି ଭୁଲ ରହିଯାଇଛି, ତାହେଲେ ଆମର ପାନିଶମେଣ୍ଟଟା କଣ ଶୁଣାଇବ?
ହଁ, ତମକୁ ପନିଶମେଣ୍ଟ ଦିଆଯିବ। ଆଉ ତମର ପନିଶମେଣ୍ଟଟା ହେଲା ଅର୍ଡର, ଅର୍ଡର, ଅର୍ଡର। ସମସ୍ତ ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି ଭାରତୀୟ ପିଙ୍ଗଳ କୋର୍ଟ ଏଇ ଦଣ୍ଡ ଦେଲା, ତମେ ବାପ ପୁଅ ଦି ଜଣ ଯାକ 10 ଥର କାନ ଧରି ଉଠବସ ହବ।
ଚମ୍ପକ, ଆଉ ଡେରି କାହିଁକି?
ରେଡି, 1, 2, 3। ବାପା।
ମାରେ, ଆଉ କେତେ ଦିନ ଆମକୁ ଏମିତି ଉଠା ବସା କରେଇବୁ? ଝିଅ ଜନ୍ମ ତ ପର ଘରକୁ, ଆଉ କେହି ଯଦି ବାହାଘର ପିଲା ଛୁଆର ମା ହେଇଥାନ୍ତୁ।
ବାପା।
ହେଲେ ମୁଁ ତ ଏମିତି ଗୋଟେ ହତଭାଗା ବାପା ଯେ ମୁଁ ତ ବାହାଘର କରିପାରିଲିନି। ତୋ ମାଟା ସିନା ନିଶ୍ଚିତରେ ଆରପାରିକୁ ଚାଲିଗଲା, ହେଲେ ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିଗଲା, ତୋ ମାକୁ ସେ ମତେ ଦେଲେ କି ନାହିଁ?
ବାପା।
ହେ କୃଷ୍ଣ, ତ ଟିକିମା କହୁଛି, କାନ୍ଦ ବନ୍ଦ କର କୃଷ୍ଣ।
ଏ ଟିକିମା,
ତା ନହେଲେ ମୁଁ ସତ କହୁଛି, ତୋ ଟିକିମା ବି କାନ୍ଦି ପକେଇବ।
ଏ ଟିକିମା, ଟିକିମା।
ଏ ଅପା, ମା ମରିଗଲା ପରେ ତୁ ହବା ଦିନଠୁ ତୁ ତ ମୋ ପାଇଁ ମୋ ମା ପାଲଟି ଯାଇଛୁ ଲୋ, ମୋ ମା ପାଲଟି ଯାଇଛୁ। ଏ ଅପା, ଏ।
ଆରେ ଦୁଃଖ, ତୋ ଉପର ବଳଦଟା ଏତେ ଛୋଟ ନୁହେଁ ଯେ ସିଏ ତତେ କାନ୍ଦିବାକୁ ଦବ। ଆରେ
ମାଷ୍ଟ୍ରେ, ଯେ ତମେ ଏଇଠି ଅଛ, ମୁଁ ତେଣେ କେତେ ଖୋଜିଲି।
କଣ କହିଲ? ମତେ ଖୋଜୁଥିଲେ?
ହଁ, ଖୋଜୁଥିଲି।
କାହିଁକି, କଣ ପାଇଁ?
ଡାକିଥିଲେ, ସେଇଥିପାଇଁ ଖୋଜୁଥିଲି।
ଡାକିଥିଲେ?
ହଁ।
କୁହାରେ ଏଣୁ ତେଣୁ କହି ସିଧାସଳଖ କହିଦିଅ କଣ?
କଣ ହେଇଛି? ବଡ ବାବୁ ଡାକିଛନ୍ତି, ମାନେ ଷ୍ଟାଇଲ ମର୍ଦ୍ଦରା 2 ଦିନ ପାଇଁ ବାହାରକୁ ଯିବେ, ଆଉ 3 ଦିନ ବେଳେ ଯାଇ ଦେଖା କରି ଆସିବେ। ପଢା ପିଲା ନା, ଇଏ ଧାଡ଼ି ଦେଖି ମାରିଯିବ। ମାଷ୍ଟ୍ରେ, ଏଥର ତ ଜଣା ପଡୁଛି ତମେ ସମୁଦି ହବ। ଆସୁଛି ଆଜ୍ଞା, ନମସ୍କାର ଆଜ୍ଞା।
କୁହାରେ କଣ କହିଗଲ? ବଡ ବାବୁ ଖୋଜୁଛନ୍ତି। ସମୁଦି କଥାଟା କାହିଁ ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ଠିକ ଅଛି, ବଡ ବାବୁ ଗଲେ ତ ସବୁ କଥା ଜଣା ପଡିଯିବ। ମାରେ, ମତେ ବହୁତ ଭୋକ କଲାଣି, ଆମା କଣ ଦିଟା ଖାଇବାକୁ ଦେ।
ଚାଲ ବାପା।
ଅପା, ଆସିଗଲା ତ ଡାକରା। ବାଜା ବାଜିବ, ବର ଆସିବ। ଏଇ ଦେଖ, ବାଜିଲା ସାହାନାଇ।
ଏଇ, ପୁଣି ଥରେ ଫାଟିଲାଣି ଆରମ୍ଭ ହେଇଗଲା।
ସତରେ ଲୋ ଅପା, ତୁ ଏ ଘର ଛାଡ଼ି ଯିବା କଥା ଶୁଣିଲା ବେଳକୁ ମତେ ଭାରି ଏକୁଟିଆ ଏକୁଟିଆ ଲାଗୁଛି ଲୋ।
ଦୁଃଖ।
ଭାରି ଏକୁଟିଆ ଏକୁଟିଆ ଲାଗୁଛି। ଏ ଅପା, ଏ ତୁ ବଡ ଘର ବଡ ବର ପାଇଁ ତୋର ଏ ଭାଇଟାକୁ ଭୁଲି ଯିବୁନି ତ?
ଆରେ ଦୁଃଖ, ତୁ ପରା ମୋ କଲିଜା। କଲିଜାକୁ ଛାଡି କେହି କଣ କେବେ ଦେହ ଧରି ବଞ୍ଚି ପାରିବ?
ଅପା, ତୋ ବାହାଘର କଥା ଶୁଣିଲେ ମୋର ମନେ ପଡିଯାଉଛି ଲୋ।
ଦୁଃଖ।
ପିଲାଦିନେ ଗାଁ ଦାଣ୍ଡେ କାଗଜ ଡଙ୍ଗା କରି ବସଉଥିଲୁ, ଆଉ ମୁଁ ତତେ ଚିଡେଇ ଚିଡେଇ କହୁଥିଲି, ଏ ଅପା, ଏ ଆଣ୍ଠୁଏ ଆଣ୍ଠୁଏ ପାଣି,
ଘୋ ଘୋରାଣୀ।
ରଜା ପୁଅ ଆସିବ,
ଛକା ମାରି ବସିବ,
ମତେ ଦବ ଘୋଡେଇ, ମୋ ଅପାକୁ ନବ ଉଡେଇ। ଏ ଅପା, ଏଇ ଦେଖ, ମୁଁ ତ ସବାରି ବୋହିଲି।
ତାଙ୍କ ହାତରେ ପିନ୍ଧେଇ ତାଙ୍କୁ ଆଜି ବାହା ହେବା ପାଇଁ ବଇଲା ଦେଇଛି। ଆଉ ସୁନା ଚୁଡ଼ି ପରେ ପିନ୍ଧି ମୋ ପୂଜା ଆସି ମତେ କହିବ।
ମୁଁ ଆସିଗଲି ଯେ।
ପୁରାଣ ପୋଥିଠୁ ଆରମ୍ଭ କରି ଯୁଗେ ଯୁଗେ ପ୍ରେମିକା ମାନେ ପ୍ରେମିକ ବାଟକୁ ଅପେକ୍ଷା କରି ରହିଥାନ୍ତି। ହେଲେ ମୁଁ ଗୋଟେ ଏମିତି ପ୍ରେମିକ ଯିଏ ତା ପ୍ରେମିକା ବାଟକୁ ଦେଢ଼ ଘଣ୍ଟା ହେଲା ଅପେକ୍ଷା କରି ରହିଛି।
କଣ କହିଲ, କଣ କହିଲ? ପ୍ରେମିକା ମାନେ ପ୍ରେମିକକୁ ଅପେକ୍ଷା କରନ୍ତି?
ହଁ।
କାଇଁ, ସେଦିନ ତ ପୁଣି କୃଷ୍ଣ ରାଧା ପାଇଁ ଅପେକ୍ଷା କରିଥିଲେ। ଠିକ ସେମିତି ତମେ ମୋ ପାଇଁ ଅପେକ୍ଷା କର, ଅସୁବିଧା କଣ ହେଇଗଲା?
ଅସୁବିଧା ଏଇଆ ଯେ ମ୍ୟାଡ଼ାମ, ସେତେବେଳେ କୃଷ୍ଣ ଗୋପ ଗୌରୀଙ୍କ ଭିତରୁ ଗୋଟାଏ ସୁନ୍ଦରୀ ଦେଖିଥିଲେ, ଆଉ ସେଇ ଜଣକ ହଉଛି ରାଧା। ହେଲେ ଆଜିର କୃଷ୍ଣ ଡିକେ କଲେଜ ଆରମ୍ଭ କରି ବାଣୀ ବିହାର ପର୍ଯ୍ୟନ୍ତ ଯଦି ଥରେ ବୁଲି ଆସିବ, ତାହେଲେ 100 ସୁନ୍ଦରୀ ରାଧା ମୋ ପଛରେ ଲାଇନ ଲଗେଇ।
ଏଇ, ତମେ ଆଉ କାହା ଉପରେ ଆଖି ପକେଇଲ ନା କଣ?
ମାନେ?
ଦେଖ, ତମେ ଯଦି ଆଉ କାହା ଉପରେ ଆଖି ପକେଇବ ନା,
ହଁ।
ସୁନା ଚୁଡ଼ି ଦୁଇପଟ ଆଉ କାହା ହାତରେ ପିନ୍ଧି ତାକୁ ବାହା ହେବା ପାଇଁ ବଇନା ଦେଇ।
ଏଇ, ଏଇଟା ମୋ ଚୁଡ଼ି, ଦିଅ ଦିଅ ମତେ।
ପୂଜା,
ଏଇ ଦେଖ। ଦେଖିଲେ ଜି, ଏ ଚୁଡ଼ି ଦିପଟ ମୋ ହାତକୁ କେମିତି ମାନୁଛି?
ଏଇ ଚୁଡ଼ି ଦିପଟ ମୋ ପ୍ରିୟ ହାତକୁ ଠିକ ମୋ ସପନ ନାୟିକା ପରି ଲାଗୁଛି।
ଜି।
ଏଇ ପୂଜା, ଆରେ ଚୁଡ଼ି ତ ପିନ୍ଧିଲ, ଶାଢ଼ୀ ବି ପିନ୍ଧିଛ, ଦେଖି ଟିକେ ମୋ ସ୍ତ୍ରୀର ଅଭିନୟ କଲ।
କାଇଁ, ମୁଁ କଣ ତମ ସ୍ତ୍ରୀର ଅଭିନୟ କରିପାରିବିନି?
ମାନେ?
ତାହେଲେ ଦେଖ।
ହଁ।
ଏଇ ଦେଖ, ମୁଁ ଏବେ ତମ ସ୍ତ୍ରୀ ହେଲି।
ମୁଁ ଶଙ୍କରା, ଟିକେ ନଟଖଟ, ଭାରି ଖତ। ଶଳା ରାଧା କୃଷ୍ଣଙ୍କର ପୁରା ରୋମାଣ୍ଟିକ ଯୋଡ଼ିଏ ଚାଲୁଛି। ତୋ ପ୍ରେମରେ ଗୋଟେ ଅଲଗା ଚାର୍ମ ଅଛି। ତା ହେଇନଥିଲେ ବାଘୁଣୀଟା କିପରି ହରିଣୀ ପାଲଟି ଯାଇଥାଏ? କଣ ମନ୍ତ୍ର କରୁ କେଜାଣି, ବାଘୁଣୀଟା ପୁରାପୁରି ହରିଣୀ ପାଲଟି ଗଲା।
ଆବେ ଶଙ୍କର, ଆବେ ଏତେ ଅପମାନ କରିବେ ତୁ ଆମ ଦୁଇ ଜଣଙ୍କୁ ପିଛା ଛାଡ଼ୁନୁ। ଶୁଣ ଶଙ୍କର, ତୋ ପାଇଁ ଗୋଟାଏ ବ୍ୟାଡ୍ ନ୍ୟୁଜ୍। ଆସନ୍ତାକାଲି ପୂଜା ଆଉ ମୋର ଏନଗେଜମେଣ୍ଟ। ଯଦି ନିମନ୍ତ୍ରଣ ଖାଇବାକୁ ଚାହୁଁଛୁ, ତାହେଲେ ଠିକ ସମୟରେ ଯାଇ ଆମ ଘରେ ପହଞ୍ଚି।
ନିଶ୍ଚୟ ଆସିବ ଶଙ୍କର, ତା ନହେଲେ ଆମ ପ୍ରେମ କ୍ଲାଇମାକ୍ସରେ ମଜା ଆସିବ କୋଉଠୁ? ତମେ ତ ଆମ ପ୍ରେମର ମୁଖ୍ୟ ଖଳନାୟକ।
ନାଇଁ ପୂଜା, ଏ ଶଙ୍କରା କେବେ ଅଇଁଠା ପତ୍ର ଚାଟିବ? ଏଇ ଯେ ଭାଲୁ ଭଳି ତୋ ଦେହର କଣ ମାଂସ ଚାଟି ସଫା।
ଏଇ ଶଙ୍କର, ଏଇ ଆବେ ଏତେ ଅପମାନ କରିବେ ତୁ ଆମ ସହିତ ଲାଗୁଛୁ କଣ? ଏବେ ସମ୍ପୂର୍ଣ୍ଣ ସମାଧି ନେବାକୁ ଚାହୁଁଛୁ?
ନାଇଁ ଅନ୍ଧ ଥରେ ବାଡ଼ି ହଜା, ଆଉ ଥରେ ସେ ବାଡ଼ି ଯାକ ଜାବୁଡ଼ି ରଖିଥା। ମୁଁ ଶଙ୍କରା, ଟିକିଏ ନଟଖଟ, ଭାରି ଖତରା। ମୁଁ ମାରିଲେ ଯିବ ସରି, ଦେବଙ୍କ ଶଙ୍କର କିମ୍ବା ଫୁଲ ଥିବ ନା ମାଳିର ଭିଡ଼ ଲାଗିବ। ଏ ଫୁଲଟାକୁ ଏଇଠି ଛିଡ଼ାଇ ଦେବା।
ଏଇ ଶଙ୍କର, ଏଇ, ଆରେ ମୁଁ ତ ହାତ ଯୋଡୁଛି, ପ୍ଲିଜ ଶଙ୍କର, ପ୍ଲିଜ। ଆରେ ଆମେ ସବୁ ସାଙ୍ଗ, ପ୍ଲିଜ ଶଙ୍କର, ଆରେ ତୁ ପୂଜାକୁ ଛାଡ଼ିଦେ।
ହଉ, ଛାଡ଼ିଦେବି, ହେଲେ ମୋ କଣ୍ଡିସନରେ ରାଜି ହେଲା ପରେ।
ନାଇଁ ଜିତି, ତମେ ଏଇଟା କଥାରେ ମୋଟେ ରାଜି ହବନି।
ତମେ ନୁହଁ ପୂଜା, କହ ଶଙ୍କର, ତୁ ଯାହା କହିବୁ ମୁଁ ତା ରଖିବି। କହ ଶଙ୍କର, କହ।
ତାହେଲେ ଶୁଣ, ତୁ ଯେମିତି ସେଦିନ ପୂଜାକୁ ମୋ ଆଗରେ କିସ୍ କରୁଛୁ, ମୁଁ ରାଗରେ ଛଟପଟ ହଉଛି, ଆଜି ଠିକ ପୂଜା ସେମିତି ମୋ ପାଖରେ ଅଛି। ମୁଁ ତାକୁ କିସ୍ କରିବି ଆଉ ତୁ ନିଜକୁ ନିଜେ ମୋରି ଆଖି ସାମ୍ନାରେ କାମୁଡ଼ି ରକ୍ତାକ୍ତ। ଚିଲ୍ଲାନା, ତା ନହେଲେ ସିଧା ଟାଣିଦେବି, କଣ୍ଟିରୁ ମୁଣ୍ଡରେ ପୁରା ଅଲଗା କରିଦେବି।
ନାଇଁ ଶଙ୍କର, ନାଇଁ, ତୁ ପୂଜାର କିଛି ବି କ୍ଷତି କରନା। ଏଇ ଦେଖ ଶଙ୍କର, ତୋ କଥା ରଖିବାକୁ ଯାଇ ମୁଁ କେମିତି ମୋ ନିଜକୁ ନିଜେ କାମୁଡ଼ି ହଉଛି। ଆରେ ଦେଖ ଶଙ୍କର, ଦେଖ। ଏଇ ଦେଖ ଶଙ୍କର, ତୋ କଥା ରଖିବାକୁ ଯାଇ ମୁଁ କେମିତି ମୋ ନିଜକୁ ନିଜେ କାମୁଡ଼ି ହଉଛି, ଦେଖ। ଆରେ ଦେଖ ଶଙ୍କର, ଦେଖ। ଏଇ ଦେଖ ଶଙ୍କର, ତୋ ପାଇଁ ମୁଁ କେମିତି ମୋ ନିଜକୁ ନିଜେ କାମୁଡ଼ି ହଉଛି, ଦେଖ। ଏଇ ଦେଖ ଶଙ୍କର, ଦେଖ।
ମିଷ୍ଟର